ଆଉରି ନା ଦେଇଛି ମିଳି।
ଚାଲିଛେ ବାଘମୁଡ଼ାର 100 ବରଷ ପୂର୍ତ୍ତି ଉପଲକ୍ଷେ ଗଣେଶ ପୂଜା। ଏଇ ଗଣେଶ ପୂଜାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିছে, ଯେନ୍ତାକି କଂସ ଦରବାର। ଆଉ ସେଥିର୍ଲାଗି ଗୋପପୁର ଗୌରପଡ଼ା ବାଘମୁଡ଼ାର ସେଠିକି ଗୋପପୁର ବନେଇଛନ୍। ଆଉ ଗୋପପୁର ନେ ହେଛନ୍ ଚାଲିଛେ ପ୍ରଭୁଙ୍କର ରାସଲୀଳା ଦହି ବିକା କାର୍ଯ୍ୟକ୍ରମ। ଆଉ ଏଠାନେ ଅନେକ ଲୋକ ଉପଭୋଗ କରୁଛନ୍ ଇ କାର୍ଯ୍ୟକ୍ରମକେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ତ ଆସୁନ୍ ନଜର ପକା ସେ ଉପରେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
ମୋର୍ ନାଁ ଗୌରଚନ୍ଦ୍ର ବଂଶ, ମୁଇଁ ବାଘମୁଣ୍ଡା ଗ୍ରାମ ପଞ୍ଚାୟତର ସଦସ୍ୟ ଅଟେ। ଆମର୍ ଗୌରପଡ଼ାକେ ଏଇଟା ଗୋପପୁର ମନୋନୀତ କରିଛନ୍ ଯେ ଆମର୍ ଗୌରପଡ଼ାରେ ଗୋପପୁର ଏନ୍ତା ମୋହିତ କରିଦେଇଛନ୍ କୃଷ୍ଣ ଭଗବାନ ଯେ ଆମେ ସ୍ୱୟଂ ଗୌର ବି ଜାତିରେ ଆଉଁ ଆଉ କୃଷ୍ଣ ଭଗବାନ ବି ଆମର୍ କୁଲେ ଜନ୍ମ ହେଇଛନ୍ ଯେ ଆମେ ଏନ୍ତା ଗୋପପୁର ବୋଲି ଅନୁଭବ କରୁଛୁ ଯେ ଆମେ ସେଟା ଆଉ ବର୍ଣ୍ଣନା ବି କରି ନାଇଁ ପାରବା। ଆଉ ଏଇଟା ଆମର ବାଘମୁଣ୍ଡା ଗଣେଶ ପୂଜାରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଜିନିଷଟା ପାଳନ ହେଇଛେ। ଆଉ ସେଥିର୍ଲାଗି ଆମେ ବହୁତ ଉତ୍ସବ ମୁଖରିତ କରିକିରି ବହୁତ ଆନନ୍ଦିତ ହେଇଯାଉଛୁ, ଯେନ୍ଟାକି ଆମର ମୁହଁରେ ଭାଷା ନି ବାହାରିବା। ଆଉ ଆଜିର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ କୃଷ୍ଣ ଅଷ୍ଟମଲ୍ଲକେ ମାରିକିରି ଆମେ ଏଛେ ନାପକେଲି କରିଯିମୁ, ଆଉ ଆମର ସଞ୍ଚାର ବି ହେବା, ଆଉ ଅନେକ ଆଉ କିଛି କାଳିଆ ଦଳନ ପଲନ ବହୁତ କିଛି ଆମେ ରଖିଛୁ, ଯେନ୍ଟାକି ମାନେ ଖୁସିର ମାହୋଲରେ ଭରି ହେଇଯାଇଛେ। କେତେ କାନ୍ଦ ବୋବାଲି, କେତେ କାଣେ ବହୁତ କିଛି ହଉଛେ ଆମର।
ମୋ ନାଁ ହେଉଛି ପ୍ରେମାନନ୍ଦ ରାଉତ। ମୁଁ ବାଘମୁଣ୍ଡା ବନପାଲିର ଜଣେ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆଜି ବାଘମୁଣ୍ଡା ଗଣେଶ ପୂଜାକୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଲେ ଆଜି ଯେଉଁ ଆୟୋଜନ କରାଯାଇଛି, ଆମ ବନପାଲି ଗୌଡ଼ପଡ଼ା ଗୋପପୁର ହୋଇଛି। ଆମ ଗୋପପୁରବାସୀ ସମସ୍ତେ ଆନନ୍ଦିତ, ଉଲ୍ଲାସିତ, ଆଉ କୃଷ୍ଣ ବଳରାମଙ୍କୁ ଦେଖି ଆମେ ଏତେ ଆନନ୍ଦ ଉଲ୍ଲସିତ ହୋଇଯାଇଛୁ ଯେ ଆମେ ମଧ୍ୟ ତାହା କଳ୍ପନା କରିପାରୁନାହୁଁ। ଆଉ ବର୍ତ୍ତମାନ କୃଷ୍ଣ ନାବକେଲି କରିବା ପାଇଁ ଯିବେ, ତାଙ୍କର ରଙ୍ଗମଞ୍ଚ ଚାଲିଛି। ଆଉ ସେହି ମଞ୍ଚରେ ଜନସାଧାରଣ ବହୁତ ସଂଖ୍ୟାରେ ଏଠାରେ ଯୋଗଦାନ କରିଛନ୍ତି।
ମୁଁ ବାଘମୁଣ୍ଡାରୁ ସବୁ ଶିକ୍ଷା ଗ୍ରହଣ କରିଛି। 12 ବର୍ଷ 13 ବର୍ଷ ଥିଲା ପରେ ଶିକ୍ଷା କରିଛି। ଆଉ ଗଣେଶ ଯାତ୍ରା ଦେଖୁ ଦେଖୁ ମୁଁ ଆସୁଛି ଯେ ଦିନୁ ଦିନୁ ଆଜି ଯେଉଁ ଗନ୍ତିଆ ମହାପ୍ରଭୁ କରିଥିଲେ ଆମର ଯାତ୍ରାଟି ଆଜ 100 ବର୍ଷ ପୁରା ହେଉଛି। ତେଣୁ ଆମର ବାଘମୁଣ୍ଡାରେ ଜାଗା ଜାଗାରେ ନାନା ପ୍ରକାର ସାଂସ୍କୃତିକ କଳା ଇତ୍ୟାଦି ସବୁ ହେଉଛି। ଆଉ ଆମକୁ ତାହା ଦେଖି ଏତେ ଖୁସି ଲାଗୁଛି ଯେ କହି ହେଉନି। ଆଉ ଆପଣ ଆମର ଜୀବନକୁ ଧନ୍ୟବାଦ ଲାଗୁଛି। ଆଉ ଆମେ ଆଉ କ'ଣ କହିବୁ ଆଜ୍ଞା, ଆମେ ନିଜେ ଗାନା ବାଜନା ନିଜେ ନାଚୁ ଡେଗୁଁ ସବୁ କରୁ। ଆଉ ଏହି ଗ୍ରାମର ମୁଁ ଆଜି କୋଟି କୋଟି ମୁଁ ଧନ୍ୟବାଦ ନେଉଛି ଆଜ୍ଞା।
ମୁଁ ଗୋପପୁର ନନ୍ଦ ରଜା, ଆଉ ଇଏ ହେଉଛନ୍ ରାଣୀ। ଯେତିକି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟବାଦ। ଏହିପରି ସବୁବେଳେ ହୋଇଥିବାରୁ ବାଘମୁଣ୍ଡା ଗ୍ରାମବାସୀକୁ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛେ। ଆଉ ଏଇ ଆମ ନନ୍ଦ ଉତ୍ସବଟା ବହୁତ ଭଲରେ ହେଉଛି ବୋଲି ମୁଁ ଆଶା କରେ। ଆଉ ଆଗାମୀରେ ଏନ୍ତା ଦିନେ ସୁଯୋଗ ହେବା ବୋଲିକିରି ମୋର ଜଣା ନି ଥାଇ। ବହୁତ ମୁଁ ଖୁସି।
ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ଏଇ ବାଘମୁଡ଼ାର ଗୌରପଡ଼ାନେ କେନ୍ତା ହିସାବେ ଗୋପପୁରର କାର୍ଯ୍ୟକ୍ରମ ଚାଲୁଛେ। ଏଇଟା ନାବକେଲି ହେଲା, ତାପରେ ଦହି ବିକା କାର୍ଯ୍ୟକ୍ରମ ହେଲା, ଏନ୍ତା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଠାନେ ଚାଲିଛେ। ଲୋକ ବହୁତ ଉତ୍ସାହ ଅଛନ୍ ଆଉ ଏଇ ଟିକେ ମହାପ୍ରଭୁ ଦର୍ଶନ କରୁଛନ୍ ଏଇ ଜାଗା ଖାନେ। ଆଜି ଏଇ ଭିଡ଼ିଓଟା ଏତ୍କି ଥିଲା। ଜୁହାର।